ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଆଜି ରଥ ଉପରେ ହେବ ତିନି ଠାକୁରଙ୍କୁ ଅଧରପଣା ଲାଗି କରାଯିବ। ଆସନ୍ତାକାଲି ଶ୍ରୀଜୀଉମାନେ ନୀଳାଦ୍ରି ବିଜେ କରିବେ। ମାଉସୀ ଘରୁ ଫେରିବା ପରେ ରଥାରୂଢ଼ ଶ୍ରୀଜୀଉମାନେ ଗତକାଲି ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମେ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପୁରୀକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ତିନି ଠାକୁରଙ୍କୁ ଅଧରପଣା ଲାଗି କରାଯିବ, ତେବେ କିଭଳି ମାହୋଲ ଦେଖୁଛନ୍ତି ସେଠାରେ ଏବଂ କିଭଳି ସବୁ ରୀତିନୀତି ରହିଛି ଆଜି ଠାକୁରଙ୍କର?
ନିଶ୍ଚିତ ପକ୍ଷେ ମନ୍ଦାକିନୀ, କହି ରଖିକି ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ଅଧରପଣା ନୀତି, ଯାହାକି କୁହାଯାଏ ରଥ ଉପରେ ଏହି ଅଧରପଣା ନୀତି କରାଯିବ ଏବଂ ଯାହା ନୀତିକାନ୍ତି ରହିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ନୀତିକାନ୍ତି ରହିଛି ଏବଂ ସକାଳଟା ଯେଉଁ ତିନି ରଥର ମଙ୍ଗଳ ଆଳତୀ ପରେ ମଇଲମ ଅବକାଶ, ଯେଉଁ ବେଶ ଶେଷ, ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ମଇଲମ ମହାସ୍ନାନ ଏଇଭଳି ଭାବରେ କରାଯିବ। ଏବଂ ଯେଉଁ ମଧ୍ୟାହ୍ନ ଧୂପ ରହିଛି, ମଧ୍ୟାହ୍ନ ଧୂପ ଅର୍ଥାତ୍ ସନ୍ଧ୍ୟା 6ଟା ସମୟରେ ମହାପ୍ରଭୁଙ୍କର ଅଧରପଣା ନୀତି ରଥ ଉପରେ ଅନୁଷ୍ଠିତ ହେବ। ଯେଉଁ ଅଧରପଣା କଥା କହିବା, ଯେଉଁ ଅଧରପଣା ହେଉଛି ଆଉ ଛେନା, କ୍ଷୀର ଏସବୁ ଆଉ ପଣା ଏକ ପ୍ରସ୍ତୁତ କରାଯାଏ, ମାନେ ମହାସଭାର ସେବାୟତ ମାନେ ଏଇ ପଣାକୁ ପ୍ରସ୍ତୁତ କରିବେ ଏବଂ ଯେଉଁ ରହିଛନ୍ତି ପୂଜାପଣ୍ଡା ସେବାୟତ ମାନେ ତାକୁ ମହାପ୍ରଭୁଙ୍କୁ ଅର୍ପଣ କରିବେ। ଅର୍ପଣ ପରେ ପରେ ଯେଉଁ ବିରାଟ ବଡ଼ ବଡ଼ ହାଣ୍ଡି ରଖାଯାଇଥିବ, ସେ ହାଣ୍ଡିକୁ ଭଙ୍ଗାଯିବ। ତେଣୁ ଯେଉଁ ହାଣ୍ଡି ଯେଉଁ ପରମ୍ପରା ରହିଛି, ଭାଙ୍ଗିବାର ଯେଉଁ ପରମ୍ପରା ରହିଛି, କୁହାଯାଏ ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଯାଇଥାନ୍ତି, ସେହି ସମୟରେ ଯେଉଁ ରଥର ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କ ସହିତ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କ ସହିତ ଯେତେବେଳେ ମହାପ୍ରଭୁ ବାହାରନ୍ତି, ସେହି ସମୟରେ ଯେଉଁ ପିଶାଚ ଏବଂ ଏ ସମସ୍ତ ପ୍ରକାର ଯେଉଁ ଅଛନ୍ତି ଦେବାଦେବୀମାନେ, ସେମାନଙ୍କୁ ଆଜି ଶାନ୍ତି କରିବା ପାଇଁ ଏବଂ ସେମାନଙ୍କ ପାଇଁ ଆଜି ଅଧରପଣା ନୀତିଟି ସମ୍ପାଦନ କରାଯାଏ। ଏ ସମସ୍ତ ଯେଉଁ ମହାପ୍ରଭୁଙ୍କ ଯେଉଁ ମାନବୀୟ ଲୀଳା ରହିଛି, ମାନବୀୟ ଲୀଳାକୁ ଦେଖିବା ପାଇଁ ଏକ ପ୍ରକାର ଜନସମୁଦ୍ର ପାଲଟିଛି। ଗତକାଲି ଆମେ ଦେଖୁଥିଲେ କିଭଳି ଭାବରେ ସୁନାବେଶ ସମୟରେ ବଡ଼ ଦାଣ୍ଡ ଜନସମୁଦ୍ର ପାଲଟିଥିଲା। ଆଜି ମଧ୍ୟ ସେଇ କଥା ଦେଖିବା, ଯେତେବେଳେ ଅଧରପଣା ନୀତି ଦେଖିବା, ଏ ଅଧରପଣା ନୀତି ଦେଖିବା ପାଇଁ ମଧ୍ୟ ସମୁଦ୍ର ଯେଉଁ ଅଛି, ବଡ଼ ଦାଣ୍ଡ ଅଛି, ସିଂହଦ୍ୱାର ନିକଟରେ ଏକ ପ୍ରକାର ସମୁଦ୍ର ପାଲଟିଛି ଏବଂ ଭକ୍ତ ଭଗବାନଙ୍କ ଭିତରେ ମିଳନ ଘଟୁଛି ଏଇଠି। ଏବଂ ଆମ ସହିତ କିଛି ଅଛନ୍ତି ଭକ୍ତ, ତାଙ୍କଠୁ ପଚାରି ବୁଝିବା କିଭଳି ଭାବରେ ରହିଛି, ସେ ଆଜି ଅଧରପଣା ନୀତି ଦେଖିବେ ଏବଂ କ'ଣ କହିବେ, ଆଜି ଅଧରପଣା ନୀତି ଦେଖିବେ, କିଭଳି ଭାବରେ ରହିଛି?
ଅଧରପଣା ନୀତିରେ ଆମ ପୁରୀର ଗୋଟେ ବଡ଼ ଜିନିଷ। ଏଠି ଦେଖି ଭକ୍ତମାନଙ୍କର ସବୁ ପ୍ରକାର ଭାବବିହ୍ୱଳ ହୋଇଯାଆନ୍ତି ଏବଂ ତାଙ୍କର ସବୁ ପ୍ରକାର ମାନେ ଜନଗହଳି ଏଠି ହେଇଯାଏ। ଆଜି ଅଧରପଣା ଗୋଟେ ନୀତି ପାଇଁ ବହୁ ଲୋକ ଏଠିକି ଆସିଛନ୍ତି।
ନିଶ୍ଚୟ ମନ୍ଦାକିନୀ, କିଭଳି ଭାବରେ ଭକ୍ତମାନେ ସେମାନଙ୍କର ପ୍ରତିକ୍ରିୟା ଦେଉଥିଲେ। ଆହୁରି ମଧ୍ୟ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ବୁଝିବା। କ'ଣ କହିବେ, ଆଜି ଆପଣ ଅଧରପଣା ନୀତି ଦେଖିବେ ରଥ ଉପରେ, ଯେଉଁ କୁହାଯାଏ ରଥର ପାର୍ଶ୍ୱ ଦେବାଦେବୀ, ସେମାନଙ୍କୁ ମଧ୍ୟ ଆଜି ମହାପ୍ରଭୁ ସନ୍ତୁଷ୍ଟ କରିବେ ଅଧରପଣା ଦେଇକି। ଏ ଯେଉଁ ମହାପ୍ରଭୁଙ୍କ ମାନବୀୟ ଲୀଳା ରହିଛି, ଏଭଳି ଭାବରେ କିଭଳି ଭାବରେ ଆପଣ ନିଜକୁ ହୃଦୟଙ୍ଗମ କରୁଛନ୍ତି?
ଆଜ୍ଞା, ଆମେ ତ କାଲିଠୁ ଆସି ଅପେକ୍ଷା କରୁଛୁ, ଗଞ୍ଜାମରୁ ଆସିକି ପୁଣି ଅପେକ୍ଷା କରିବୁ। ବହୁତ ଖୁସି ଲାଗିବ ଯେଉଁଟାକି ଅଧରପଣା ମାନେ ଦେଖିବା ପାଇଁ। ଆଉ ଜଗନ୍ନାଥ ଡାକୁଛୁ, ଯେତେ ଶୀଘ୍ର ହେବ ଆମେ ୱେଟ୍ କରୁଛୁ ଯେ ଅଧରପଣା ଆମେ ଦେଖିବୁ ଆଉ ସେୟା ବି ଆମେ ପ୍ରସାଦ କରି ଖାଇବା ପାଇଁ।
ନିଶ୍ଚୟ ମନ୍ଦାକିନୀ, କିଭଳି ଭାବରେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ଅଧରପଣାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସେହି ସନ୍ଧ୍ୟା 6ଟା ସମୟରେ କିଭଳି ଭାବରେ ମହାପ୍ରଭୁଙ୍କ ଯେଉଁ ମାନବ ଲୀଳା କରାଯିବ ଏବଂ ଅଧରପଣା ଭଙ୍ଗାଯିବ ଏବଂ ପାର୍ଶ୍ୱ ଦେବାଦେବୀ ସହିତ ଯେଉଁ ଚଣ୍ଡୀ ଚାମୁଣ୍ଡା ଅଛି ସେମାନଙ୍କୁ ସମର୍ପଣ କରାଯିବ। ଯେହେତୁ ସେମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ନବଦିନାତ୍ମକ ଘୋଷଯାତ୍ରାରେ ସାମିଲ ଥିଲେ ଏବଂ ଆଜି ଅଧରପଣା ଦେଇ ସେମାନଙ୍କୁ ମଧ୍ୟ ମହାପ୍ରଭୁ ସନ୍ତୁଷ୍ଟ କରିବେ। ଏଇ ଯେଉଁ ଲୀଳା ରହିଛି, ଲୀଳା ଖେଳା ରହିଛି ଶ୍ରୀକ୍ଷେତ୍ର, ଏହି ଲୀଳା ଖେଳା ମାନବୀୟ ଲୀଳାକୁ ଦେଖିବା ପାଇଁ ଏବେ ବି ମଧ୍ୟ ଭକ୍ତଙ୍କର ସମାଗମ ଘଟିଛି ଏବଂ ଯାହା ରଥ ଉପରେ କିଭଳି ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ, କିଭଳି ଭାବରେ ରହିଛି, ଆମେ ଯାହା ଭିଜୁଆଲି ସ୍ପଷ୍ଟ ବୟାନ କରୁଛି କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ଖୋଲା ରହିଛି ଏବଂ ଭକ୍ତମାନେ ତଳେ ଥାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏଭଳି ଭାବରେ ଅପରୂପ ଦର୍ଶନକୁ ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତମାନେ ଏବଂ ଆନନ୍ଦର ଲହରୀ ଖେଳି ଯାଇଛି ଏଇ ପୁରୀଠାରେ। ଏଭଳି ଭାବରେ ନୀତିରୀତି ଏବଂ ଆସନ୍ତାକାଲି ରହିବ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ରହିବ। ଯେହେତୁ ମହାପ୍ରଭୁ ରସଗୋଲା ଭୋଗ ଖାଇ ନୀଳାଦ୍ରି ବିଜେ କରିବେ ଏବଂ ରତ୍ନ ବିରାଜମାନ କରିବେ, ସେହି ସମୟକୁ ମଧ୍ୟ ଭକ୍ତ
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଅଧରପଣା ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।